ସେଇ ଛୋଟ ଛୋଟ ଜିନିଷକୁ ଆମେ ଭାବିଥାଉ, ହଁ, ଏଗୁଡ଼ାକ ତ ବହୁତ ଛୋଟ କାମ, ଏଗୁଡ଼ାକ ଛୋଟ ଜିନିଷ, ଛାଡ଼, ଏଇସବୁ କାମ ଆମେ କରିବାନି। କିନ୍ତୁ ତାହା ନୁହେଁ। ଛୋଟ ଜିନିଷ ବି ବହୁତ ମାନେ ମହତ୍ତ୍ୱ ରଖିଥାଏ ଆମ ଜୀବନରେ। ଏଇଟା ଦେଖୁନାହାନ୍ତି ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟିଏ ଦେଖନ୍ତୁ ମୁଁ କ'ଣ ସିଲେଇବି। ସିନ୍ଥେଟିକ୍ କପଡ଼ାରେ ସାୟା ଡୋର ସିଲେଇବି। କେତେଜଣ କହନ୍ତି ସିନ୍ଥେଟିକ୍ କପଡ଼ାରେ ମାନେ ସାୟା ଡୋର ହେଇପାରିବନି, ଆଉ କିନ୍ତୁ ହେବ। କାହିଁକି ହେବନି ଦେଖନ୍ତୁ, ଟିକେ ମୋଟା କରିକି କରିବି। ମୁଁ ଏହାର ଚଉଡ଼ା ନେଇଛି 2.5 ଇଞ୍ଚ, 2.5 ଇଞ୍ଚ ଚଉଡ଼ା ଅଛି କପଡ଼ା। ଆଉ ଏଥିରେ ମୁଁ କେମିତି ମାନେ ସାୟା ଡୋର ସିଲେଇବି ଆପଣମାନେ ଦେଖନ୍ତୁ। ବହୁତ ମାନେ ଦରକାରୀ ଜିନିଷଟେ ସାୟା ଡୋର। ଆଉ ଦେଖନ୍ତୁ ମୁଁ ତାକୁ କେମିତି ସିଲଉଛି ଆଉ କେମିତି ମୋଡ଼ିବି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଗୋଟେ ଫୋଲ୍ଡ କଲି, ତାପରେ ଆଉ ଗୋଟେ ଫୋଲ୍ଡ, ତାପରେ ଆଉ ଗୋଟେ ଫୋଲ୍ଡ, 3 ଫୋଲ୍ଡ ହେବ। ସୂତା ଟିକେ ମ୍ୟାଚିଂ କଲର୍ର ନେବେ। ଆଉ କେତେଜଣ କ'ଣ କରନ୍ତି, ମାନେ ହଁ ସାୟା ଡୋର ତ ଆଉ ମ୍ୟାଚିଂ କିଛି ଦରକାର ନାହିଁ, ଯେକୌଣସି ସୂତାରେ ସିଲେଇ ଦେବା, କିନ୍ତୁ ଭଲ ଦେଖାଯାଏନି। ଆଉ ଆପଣ ମ୍ୟାଚିଂ ସୂତା ନେଇକି ସିଲେଇବେ। ଗୋଟେ କଥା କହିବି, ଜୀବନରେ ନା କେବଳ ଯେ ବଡ଼ ବଡ଼ ଜିନିଷ ହାତରେ ଆମେ କରିପାରିବା ସେମିତି କିଛି ନୁହେଁ। କରିବା ତ ନିଶ୍ଚୟ, କିନ୍ତୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ମଧ୍ୟ ଦେବା ଉଚିତ। କାହିଁକି ନା ଛୋଟ ଜିନିଷ ପ୍ରତି ମଧ୍ୟ ଆମର ମାନେ ଆବଶ୍ୟକତା ଆମର ରହିଥାଏ। ସେଇ ଛୋଟ ଛୋଟ ଜିନିଷକୁ ଆମେ ଭାବିଥାଉ, ହଁ, ଏଗୁଡ଼ାକ ତ ବହୁତ ଛୋଟ କାମ, ଏଗୁଡ଼ାକ ଛୋଟ ଜିନିଷ, ଛାଡ଼, ଏଇସବୁ କାମ ଆମେ କରିବାନି। କିନ୍ତୁ ତାହା ନୁହେଁ। ଛୋଟ ଜିନିଷ ବି ବହୁତ ମାନେ ମହତ୍ତ୍ୱ ରଖିଥାଏ ଆମ ଜୀବନରେ। ଏଇଟା ଦେଖୁନାହାନ୍ତି ମୁଁ କେମିତି ସାୟା ଡୋର ଗୋଟେ ବନଉଛି। ଯେ କେହି ଦେଖିଲେ କହିବେ ଏଇଟା ଗୋଟେ କ'ଣ ରସି ବନଉଛି, ସାୟା ଡୋର ଗୋଟେ ବନଉଛି, କିନ୍ତୁ ସେମିତି କିଛି ନୁହେଁ। ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ ଏହାର ମାନେ କେତେ ମହତ୍ତ୍ୱ ରହିଛି ଆଉ କେତେ ମାନେ ମୂଲ୍ୟବାନ ଜିନିଷଟିଏ ଏଇଟା। ମାନେ ମୂଲ୍ୟ ମାନେ କ'ଣ, ମୁଁ ଟଙ୍କା ପଇସାରେ ତାକୁ ତୁଳନା କରୁନି, ମାନେ ମୁଁ ତା'ର ବ୍ୟବହାର ଉପରେ, ମାନେ ବ୍ୟବହାରକୁ ନେଇ ତୁଳନା କରୁଛି। ମାନେ ଆପଣମାନେ ସମସ୍ତେ ଜାଣିଥିବେ ଏଇଟା ବେଶୀରୁ ବେଶୀ କ'ଣ 2 ଟଙ୍କା କି 5 ଟଙ୍କା ହେବ, ମୂଲ୍ୟ ସେମିତି କିଛି ନୁହେଁ। କିନ୍ତୁ ଆପଣମାନେ ସେଇ 2 ଟଙ୍କା 5 ଟଙ୍କା ପାଇଁ ବହୁତ ହଇରାଣ ହେବେ। ଆପଣମାନେ ମଧ୍ୟ ମେସିନ୍ ଗୋଟିଏ ରଖି ଯଦି ନିଜେ ସିଲେଇ କରିପାରିବେ, ନିଜ କାମ ନିଜେ କରିପାରିବେ, ନିଜର ଆବଶ୍ୟକତାକୁ ଆପଣ ପୂରଣ କରିପାରିବେ, ତାହେଲେ ଏହାଠାରୁ ବଳି ଖୁସି ଆଉ କ'ଣ ଅଛି? ଆପଣଙ୍କୁ ନିହାତି ଭାବେ ଖୁସି ଲାଗିବ। ନିଜେ ଗୋଟେ ମାନେ ଜିନିଷଟା ଆମେ ମାନେ ଆପଣ ହାତରେ ସିଲେଇ ପାରୁଛନ୍ତି, ହାତରେ ତିଆରି କରିପାରୁଛନ୍ତି, ଆପଣ ୟୁଜ୍ କରିପାରୁଛନ୍ତି, ନିଜେ ନିଜ ପରିବାରର ଜିନିଷ ସବୁ ମାନେ ସିଲେଇ ଯାହା କିଛି ମାନେ ଛୋଟ ମୋଟ ଜିନିଷ ମାନେ ଆପଣ ସିଲେଇ କରିପାରୁଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ମେସିନ୍ ଏମିତି ରଖନ୍ତୁ ଘରେ ଆଉ ନିଜ କାମ ନିଜେ କରନ୍ତୁ ଆଉ ଖୁସି ଅନୁଭବ କରନ୍ତୁ। ଆଉ ଯଦି ପାରୁଛନ୍ତି ତାହେଲେ ସିଲେଇ ଟ୍ରେନିଂ କେଉଁଠି ନେଇକି ତ ମାନେ ଆପଣ ସିଲେଇ ବିଜନେସ୍ ମଧ୍ୟ ଆପଣ କରିପାରିବେ, ନିଜେ ସିଲାସିଲି କରିପାରିବେ, ଦୋକାନ କରିପାରିବେ। ଆଉ ଏତିକି ମୋର କହିବାର ଥିଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ ମତାମତ ଦେବେ। ଆଉ ଭାବୁଛି ନେକ୍ସଟ ଭିଡ଼ିଓ ପୁଣି ଆଉଥରେ ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ରହୁଛି, thank you. ହଁ, ମୁଁ ଆଉ ଗୋଟେ କଥା କହିବି। ଆପଣ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, କିଛି ସିଲେଇବାକୁ ଚାହୁଁଛନ୍ତି କିମ୍ବା କିଛି ଜାଣିବାକୁ ଚାହୁଁଛନ୍ତି, ମୋର ଷ୍ଟିଚିଂ ଚ୍ୟାନେଲ୍ ମଧ୍ୟ ଅଛି। ଆପଣ ମୋର ଷ୍ଟିଚିଂ ଚ୍ୟାନେଲ୍ରୁ ଅନେକ କିଛି ଶିଖିପାରିବେ। ମୁଁ ସେଥିରେ ବହୁତ ଜିନିଷ କିଛି ଶିଖେଇଛି, ଦେଖେଇଛି, ବହୁତ ଗୁଡ଼ାଏ ଭିଡ଼ିଓ ଅଛି। ଆପଣ ସବୁ ଓଲ୍ଡ ଭିଡ଼ିଓ ଆଉ ନ୍ୟୁ ଭିଡ଼ିଓ ସବୁ ଦେଖନ୍ତୁ।